ଷଷ୍ଠ ଶ୍ରେଣୀର ଭାଇ ଭଉଣୀଙ୍କୁ ସୁପ୍ରଭାତ। ଆଜି ଆମେ କିଏ ଭାସେ କିଏ ବୁଡ଼େର ଅବଶିଷ୍ଟାଂଶ ଆମେ ଆଜି ଅଧ୍ୟୟନ କରିବା। କେବଳ ପାଣିର ନୁହେଁ, ଯେକୌଣସି ତରଳ ପଦାର୍ଥର ଏଭଳି ଗୁଣ ଅଛି। ଅଜା କହିଲେ, ତୁ ଜାଣୁ, ଖଣ୍ଡେ ଲୁହାକୁ ପାଣିରେ ପକାଇଲେ ତାହା ବୁଡ଼ିଯିବ, କିନ୍ତୁ ତରଳ ପାରଦରେ ତାହା ଭାସିବ। କାରଣ ଲୁହା ପାଣିରେ ବୁଡ଼ିଲେ ଯେତେ ପାଣି ଦରକାର ଥାଏ, ସେ ପାଣିର ଓଜନ ଲୁହାଠାରୁ କମ୍। ପାଣିର ଠେଲା ବଳ ଲୁହାର ଓଜନଠାରୁ କମ୍ ହେବାରୁ ତାହା ତଳକୁ ବୁଡ଼ିଯାଏ। କିନ୍ତୁ ଲୁହା ଖଣିଜ ଯେତିକି ପରିମାଣର ତରଳ ପାରଦକୁ ଉଛୁଳାଇ ଦିଏ, ତାହାର ଓଜନ ସେଇ ଲୁହା ଖଣ୍ଡଠାରୁ ବେଶୀ। ଫଳରେ ପାରଦର ଠେଲା ବଳ ଲୁହା ଖଣ୍ଡର ଓଜନଠାରୁ ବେଶୀ ହେବାରୁ ଲୁହା ଖଣ୍ଡକ ବୁଡ଼ି ନଯାଇ ଭାସେ। ଅଜା ଆଉ କ'ଣ କହିବାକୁ ଯାଉଥିଲେ? ମୁନା ପଚାରିଲା। ଅଜା, ମୁଁ ଏବେ ମୋଟାମୋଟି ବୁଝିଗଲି ଯେ ଯେଉଁ ବସ୍ତୁ ତା ସମାନ ଆୟତନର ଜଳ ବା ସେହିଭଳି କୌଣସି ତରଳ ପଦାର୍ଥ ଠାରୁ ଅଧିକ ଓଜନିଆ, ତାହା ବୁଡ଼ିଯିବ। କମ୍ ଓଜନ ବା ହାଲୁକା ହେଲେ, ପଥର ଭିତରେ ଫମ୍ପା ଜାଗା ରହିଲେ ତାହା ଭାସିବ। ସୋଲ ଭିତରେ ଲୁହା ଖଣ୍ଡେ ରଖିଦେଲେ ବୁଡ଼ିଯିବ। ଅଜା କହିଲେ, ସାବାସ, ଏବେ କଥାଟା ତୁ ବୁଝିଗଲୁ। ମୁନା କହିଲା, ଅଜା, ରାଜାଙ୍କର ମୁକୁଟ ପରୀକ୍ଷା କଥାଟା ପୁଣି କେମିତି କରାଗଲା, ସେ କଥା ତ କହିଲ ନାହିଁ। ଅଜା କହିଲେ, ତୁ ଛାଡ଼ିବୁ ନାହିଁ ଦେଖୁଛି। ଆର୍କିମିଡ଼ିସ୍ ଖାଲି ଜଣେ ବଡ଼ ବୈଜ୍ଞାନିକ ନଥିଲେ, ସେ ଜଣେ ଗଣିତଜ୍ଞ ମଧ୍ୟ ଥିଲେ। ଗାଧୁଆ ଘର ପାଣିକୁଣ୍ଡରୁ ସେ ବିଜ୍ଞାନର ଯେଉଁ ତଥ୍ୟ ପାଇଲେ, ସେହି ତଥ୍ୟକୁ ପ୍ରୟୋଗ କରି ରାଜାଙ୍କର ମୁକୁଟ ଖାଣ୍ଟି ସୁନାରେ ତିଆରି କି ନାହିଁ ଜାଣିପାରିଲେ। ସେ ପ୍ରଥମେ ଗୋଟିଏ ପାତ୍ରରେ ପାଣି ପୂର୍ଣ୍ଣ କରି ସେଥିରେ ମୁକୁଟଟିକୁ ବୁଡ଼ାଇ ଦେଲେ। ପାତ୍ରର ଯେତିକି ପାଣି ବାହାରକୁ ଉଛୁଳି ଆସିଲା, ତାକୁ ଅଲଗା ନେଇକି ଓଜନ କଲେ। ତାପରେ ମୁକୁଟଟିକୁ କାଢ଼ି ନେଇ ପାତ୍ରରେ ପୁଣି ଥରେ ପାଣି ପୂର୍ଣ୍ଣ କଲେ। ଏବେ ମୁକୁଟ ଓଜନର ଖାଣ୍ଟି ସୁନା ଆଣି ସେହି ପାତ୍ରରେ ବୁଡ଼ାଇଲେ। ଖାଣ୍ଟି ସୁନା ପାତ୍ରରେ ବୁଡ଼ିଯିବା ଫଳରେ କିଛି ପାଣି ବାହାରକୁ ଉଛୁଳିଲା। ଏଥର ତାକୁ ନେଇକି ଓଜନ କଲେ। ଦୁଇଥର ଉଛୁଳୁଥିବା ପାଣିର ଓଜନ ଯଦି ସମାନ ହେଲା, ତେବେ ଜାଣିଯିବ ଯେ ମୁକୁଟଟି ଖାଣ୍ଟି ସୁନାରେ ତିଆରି। ସେଥିରୁ ଯଦି କମ୍ ବା ବେଶୀ ହେଲା, ତେବେ ମୁକୁଟରେ ଖାଣ୍ଟି ସୁନା ବଦଳରେ କିଛି ନକଲି ସୁନା ମିଶିଛି ବୋଲି ବୁଝାଯିବ। ମୁନା ଖୁସିରେ ତାଳି ମାରି କହିଲା, ବଢ଼ିଆ କଥା। ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ଼ ତଥ୍ୟଟା ମିଳିଗଲା। ଅଜା କାହାଣୀଟିକୁ ଶେଷ କରି ଯାଇ କହିଲେ, ମାନବ ଜଗତକୁ ଏଇଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମିଡ଼ିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକୁଜ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ ଓ ଖ୍ରୀଷ୍ଟପୂର୍ବ 212ରେ ତାଙ୍କର ମୃତ୍ୟୁ ହେଇଥିଲା। ରାଜାଙ୍କର ସେ ଖୁବ୍ ପ୍ରିୟ ପାତ୍ର ଥିଲେ। ସେତେବେଳେ ସିରାକୁଜର ରାଜାଙ୍କ ସହିତ ରୋମୀୟମାନଙ୍କର ବରାବର ଯୁଦ୍ଧ ହେଉଥିଲା। ରୋମୀୟ ସୈନ୍ୟମାନେ ଥରେ ସିରାକୁଜ ସହର ଦଖଲ କରିବା ବେଳେ ଆର୍କିମିଡ଼ିସ୍ ମଝି ରାସ୍ତାରେ ବସି ବାଲିରେ ଗଣିତଟାଏ ଗାର ଟାଣି କ'ଣ ଗୋଟାଏ ଅଙ୍କ କଷୁଥିଲେ। ରୋମୀୟମାନେ ଚିହ୍ନି ନପାରି ଭୁଲରେ ତାଙ୍କୁ ହତ୍ୟା କଲେ। ଏ କଥା ଜଣାପଡ଼ିବା ପରେ ସେମାନେ ଖୁବ୍ ଅନୁତାପ କଲେ, କାରଣ ସେମାନେ ଆର୍କିମିଡ଼ିସ୍କୁ ଆଗରୁ ଦେଖିନଥିଲେ ମଧ୍ୟ ତା ନାଁ ଶୁଣୁଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକ ପାଖରେ ସମସ୍ତଙ୍କର ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇବାକୁ ଶବକୁ ନେଇ ସମାଧି ଦେଲେ। ସେ କଷୁଥିବା ଅଙ୍କଚିତ୍ରଟିକୁ ମଧ୍ୟ ସମାଧି ଉପରେ ଆଙ୍କି ଦିଆଗଲା। ବର୍ତ୍ତମାନ କିଛି ଆମେ ଶବ୍ଦାର୍ଥ ଓ ଜାଣିବା। ଉଲଗ୍ନ, ଲଙ୍ଗଳା ବା ବସ୍ତ୍ରହୀନ। ତତ୍ତ୍ୱ ଗଭୀର କଥା ବା ଗହନ କଥା। ସୂତ୍ର ହେଲା ନିୟମ। ଗଣିତଜ୍ଞ ଯେ ଗଣିତ ବିଶାରଦ। ଅନୁତାପ ହେଲା ଅନୁଶୋଚନା। ପ୍ରତିଭାବାନ ଗୁଣବାନ। ବିହ୍ୱଳ ଅତି ଆନନ୍ଦିତ। ଏକ ପଦରେ ଲେଖିବା ଯେ ସଙ୍ଗୀତ ଜାଣନ୍ତି ସଙ୍ଗୀତଜ୍ଞ, ବେଦ ଯେ ଜାଣନ୍ତି ବେଦଜ୍ଞ, ଶାସ୍ତ୍ର ଯେ ଜାଣନ୍ତି ଶାସ୍ତ୍ରଜ୍ଞ, ଆଇନ ଯେ ଜାଣନ୍ତି ଆଇନଜ୍ଞ, ରାଜନୀତି ଯେ ଜାଣନ୍ତି ରାଜନୀତିଜ୍ଞ, ସଂସ୍କୃତ ଯେ ଜାଣନ୍ତି ସଂସ୍କୃତଜ୍ଞ। ଯେମିତି ଅଭିନୟରୁ ଅଭିନୀତ, ସେମିତି କ'ଣ ହେବ? ଆବିଷ୍କାର ଆବିଷ୍କୃତ, ଶୃଙ୍ଖଳା ଶୃଙ୍ଖଳିତ।
ପୁରସ୍କାର ପୁରସ୍କୃତ, ଅନୁମାନ ଅନୁମିତ, ଅନୁଭବ ଅନୁଭବୀ। ତେଣୁ ଆଜି ଏତିକି। ଏଗୁଡ଼ାକୁ ଲେଖିନେବା, ମନେ ରଖିବା। ପରବର୍ତ୍ତୀ କାଳାଂଶରେ ଆମେ ଏହି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।